8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଜଟଣୀର ଥାନା ଛକ ନିକଟରେ, ଯେଉଁଠିକି ଅଛି NIT Narayani Institute, computer institute। ଆମ ସହ କିଛି ଛାତ୍ରଛାତ୍ରୀ ଅଛନ୍ତି। ସେ ଆମେ ବର୍ତ୍ତମାନ ପଚାରି ବୁଝିବା କି ଆଜି ମହିଳା ଦିବସର ବିଶେଷତ୍ୱ କ'ଣ, ସେ କ'ଣ ଚାହାନ୍ତି, ଆଗକୁ କ'ଣ ଉନ୍ନତମାନର ହେଇପାରିବ, ସେ ବିଷୟରେ ଆମେ ପଚାରି।
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍ ଆନ୍ତର୍ଜାତିକ ମହିଳା ଦିବସର। ଆଉ ହେଉଛି ଆଜି ହେଉଛି ମହିଳାମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡେ। ଫିର୍ ବି ଏଇ ଡେରେ ସେମାନେ ସେଫ୍ଟି ନାହାନ୍ତି। ଏତେ ବଏଜ୍ମାନଙ୍କ ପାଇଁ ଏମିତି କିଛି ସ୍ପେଶାଲ୍ ଡେଜ୍ ନାହିଁ। ଯେତେବେଳେ ମହିଳାମାନଙ୍କ ପାଇଁ ଅଛି, ସେତେବେଳେ ସେମାନେ ସେଇ ଡେରେ ବି ସେମାନେ ସେଫ୍ଟି ନାହାନ୍ତି। ସେମାନେ ଆଜିକାଲିର ଝିଅମାନେ କେଉଁଠି ସେଫ୍ଟି ନାହାନ୍ତି, ନା ସ୍କୁଲ୍ସ, ନା କଲେଜ, ନା ବସ୍ ଷ୍ଟାଣ୍ଡ, ନା ରେଲୱେ ଷ୍ଟେସନ୍, ଇଭିନ୍ କୋର୍ଟରେ ବି ସେଫ୍ ନାହାନ୍ତି।
ନାରୀ ସଶକ୍ତିକରଣ କଥା ଯୋଉ ସରକାର କହୁଛନ୍ତି, କେତେ ମାତ୍ରାରେ ସଫଳ ହେଇଛି ଆପଣ ଜଣେ ଗୋଟେ ଲେଡିସ୍ ହିସାବରେ କହିବେ?
ଆଉ ନା, ମୋତେ ତ ଲାଗୁନି ମାନେ 0.1 ବି ସେଇଟା ସକ୍ସେସ୍ ହେଇଛି ବୋଲି। କାହିଁକିନା କେଉଁଠି ସେଫ୍ଟି ଯେ କିଏ କେଉଁଠି ସେଫ୍ଟି ଅଛନ୍ତି? ଯେଉଁଠି କୋର୍ଟରେ ବି ଝିଅମାନଙ୍କ ସହିତ କିଛି ଖରାପ ହେଇପାରୁଛି, ସେଠି ସେଫ୍ଟି ତାହେଲେ ଆସିଲା କେଉଁଠୁ? ମୋ ଭ୍ୟୁ ଅନୁସାରେ କେଉଁଠି ବି ସେଫ୍ଟି ନାହିଁ। ସେଥିପାଇଁ ଆମକୁ ସରକାର ସେ ଯାହା ବି ରୁଲ୍ସ ରେଗୁଲେସନ୍ କ୍ରିଏଟ୍ କରୁଛନ୍ତି, ସେଇଟାକୁ ପ୍ରପର୍ଲି ୟୁଟିଲାଇଜ୍ କରିବା ଦରକାର, ଯେଉଁଥିପାଇଁ କି ଏମାନଙ୍କୁ ଗର୍ଲସମାନଙ୍କୁ ବି ଫ୍ୟାସିଲିଟି ମିଳିପାରିବ। ମିଳୁଛି, ଫିର୍ ବି ମାନେ ସେଇ ଜିନିଷଟା କେଉଁଠି ୟୁଟିଲାଇଜ୍ ହେଇପାରୁନି।
କୋଉଠି ନା କୋଉଠି ସରକାରଙ୍କର କୋଉଠି ଲାକୁନା ରହିଯାଉଛି କି ନାରୀଙ୍କୁ ସୁରକ୍ଷା ଦେବା ପାଇଁ?
ରହିଯାଉଛି, ବହୁତ କିଛି ରହୁଛି। ସେ ଜିନିଷଟା ସେ କ୍ରିଏଟ୍ କରୁଛନ୍ତି, ଫିର୍ ବି ସେଇଟାକୁ କିଏ ସେଇଟାକୁ ମାନେ ଫଲୋ କରୁଛି? କିଏ ଫଲୋ କରୁଛି? କେହି ତ ଫଲୋ କରୁନାହାନ୍ତି। ଫଲୋ କରୁଥିଲେ ଆଜି ଏତେ ଜିନିଷ ହୁଅନ୍ତାନି, ଗର୍ଲସମାନଙ୍କ ସହିତ ଏତେ ଖରାପ କିଛି ହୁଅନ୍ତାନି। ସେଥିପାଇଁ ସରକାରଙ୍କର କିଛି ବି ଫଲ୍ଟ ରହୁଛି। ଆଉ ଗର୍ଲସ ମାନେ ମେନଲି ୱିକ୍ ହେଇଯାଉଛନ୍ତି, କିଛିଟା ଦେଖିଲେ ସେ ଡରି ଯାଉଛନ୍ତି।
ତ ସେଇ ଗର୍ଲସ ମାନେ କେମିତି ଷ୍ଟ୍ରଙ୍ଗ ହେବେ, କେମିତି ନିଜେ ସଚେତନତା ହେଇପାରିବେ, ଆପଣଙ୍କ ତରଫରୁ କଣ ମେସେଜ ଦେବେ ତାଙ୍କୁ?
ସେଇଟା ସେ ନିଜେ ନିଜେ ହିଁ ସତର୍କ ହେବାକୁ ପଡ଼ିବ, ନିଜେ ନିଜେ ହିଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କହିଲେ ଯଦି ମାନେ କାହା ମୋଟିଭେସନ୍ ଯଦି କିଏ ଷ୍ଟ୍ରଙ୍ଗ ହେଇଯାଆନ୍ତା, ତାହେଲେ ଆଜି ଏତେ ଖରାପ କଥା ହୁଅନ୍ତାନି, ଖରାପ କାମ ବି ହୁଅନ୍ତାନି। ସେମାନେ ନିଜେ ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ନିଜ ଭିତରେ କ'ଣଟା ଅଛି ସେଇଟାକୁ ସେମାନେ ନିଜେ ବାହାର କରିବା ଦରକାର। ତା ସହିତ ସେମାନେ ନିଜେ ଷ୍ଟ୍ରଙ୍ଗ, କାହିଁକିନା ସବୁଠି ମାନେ ଯେତେ ବି ସବୁଠି ସ୍କୁଲ କଲେଜ ହଉ, ସବୁଠି ତ ଗର୍ଲସମାନଙ୍କ ରେଜଲ୍ଟ ଭଲ ହେଉଛି। କାହିଁକି? କାହିଁକିନା ଗର୍ଲସ ମାନେ ପଢ଼ୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁଥିପାଇଁ କି ରେଜଲ୍ଟ ଭଲ କରୁଛନ୍ତି। ଯଦି ବଏଜ୍ମାନଙ୍କଠୁ ତୁମେ ପାଠ ପଢ଼ାରେ ବେଟର୍ ରହିପାରୁଛ, ତାହେଲେ ବଏଜ୍ମାନଙ୍କଠୁ ଷ୍ଟ୍ରଙ୍ଗ କାହିଁ ରହିପାରୁନ? ବଏଜ୍ମାନଙ୍କୁ ଦେଖିଲେ ଡରୁଛ କାହିଁକି? କ'ଣ ଦରକାର ଡରିବା? କ'ଣ ଦରକାର? ଯଦି ସେମାନେ, ତୁମେ କ'ଣ କହୁଛ ନା ସେମାନେ ବଏଜ୍ମାନଙ୍କୁ ଦେଖିଲେ ଡରି ଯାଉଛନ୍ତି କି ଏଇଟା ହେଉଛି ସେଇଟା ହେଉଛି। ଯଦି ନିଜେ ଷ୍ଟ୍ରଙ୍ଗ ରହିବ, ଯଦି ନିଜକୁ ସେମାନେ ନିଜ କ୍ରିଏଟିଭିଟିଟାକୁ ନିଜେ ବାହାର କରିପାରିବେ, ତାହେଲେ ତ ବଏଜ୍ ମାନେ ବି ସେମାନଙ୍କୁ ଟିପ ଦେଇପାରିବେନି କି କିଛି ସେମାନେ କରିପାରିବେନି। କାହିଁକିନା ସେମାନେ ଯଦି ନିଜେ ଷ୍ଟ୍ରଙ୍ଗ ହେବେ, ଯଦି ତୁମେମାନେ ଭାବୁଛ ନାଇଁ ଡରି ଯାଉଛନ୍ତି, ତାହେଲେ ତୁମେ ବି ନିଜକୁ ପ୍ରୁଭ୍ କରି ଦେଖାଅ, ଯେମିତି ତୁମକୁ ଦେଖିଲେ କେହି ଜଣେ ଡରୁଥିବ। କାହିଁକିନା ଆମ ପାଇଁ ସପୋର୍ଟ ଅଛି, ଆମ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ଅଛି। ଯେଉଁଠି ପ୍ୟାରେଣ୍ଟସ୍ ତୁମକୁ ଫୁଲ୍ ସପୋର୍ଟ କରୁଛନ୍ତି, ସେଇଠୁ ତୁମେ ମାନେ ଆହୁରି ଆଗକୁ ଯିବା କଥା। ଆଉ କାହାକୁ ବାହାର ଲୋକ କେହି ନୁହନ୍ତି। ଯେତେବେଳେ ନିଜର ଫ୍ୟାମିଲି ସପୋର୍ଟ ଅଛି, ତ ଫ୍ୟାମିଲି ସପୋର୍ଟ ଯେହେତୁ ଅଛି, ସେଠି ତୁମ ଫ୍ୟାମିଲି ଲୋକମାନଙ୍କର ଇଚ୍ଛାଟାକୁ, ତାଙ୍କ ଇଚ୍ଛା, ତାଙ୍କ ଆଶା ବିଶ୍ୱାସ, ସେଇଟାକୁ ତୁମେ ଷ୍ଟ୍ରଙ୍ଗ କରିବା ଦରକାର। ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ହୋଲି ମହାପାତ୍ର। ମୁଁ NIT ଇନଷ୍ଟିଚ୍ୟୁଟ୍ର ଜଣେ ମାନେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରୀ।
କଣ କହିବେ, ଆଜି ଆନ୍ତର୍ଜାତିକ ମହିଳା ଦିବସରେ କେମିତି ଖୁସି ଅଛନ୍ତି, କଣ ଆପଣ ବାର୍ତ୍ତା ଦେବେ ଲୋକମାନଙ୍କୁ?
ଖୁସି ତ ବହୁତ ଅଛି, କାହିଁକିନା ମୁଁ ମୋର ସ୍କୁଲ କ୍ୟାରିୟର ଭିତରେ କି କଲେଜ କ୍ୟାରିୟର ଭିତରେ ଏମିତି କେବେ ପାର୍ଟିସିପେଟ୍ କରିନଥିଲି ଆନ୍ତର୍ଜାତିକ ମହିଳା ଦିବସରେ। ମୁଁ ବହୁତ ଖୁସି ଅଛି। ଆଉ ବିଶେଷ କରି ଏଇ ଦିବସରେ ତ ଏତିକି କହିବାକୁ ଚାହିଁବି କି ମହିଳାମାନେ ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ ନିଜର ମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ସହିତ ବି ଲିଟରେଟ୍ ହୁଅନ୍ତୁ, ଯାହାଦ୍ୱାରା କି କୌଣସି ସେମାନଙ୍କୁ ଫରକ ପଡ଼ିବନି ତାଙ୍କୁ କିଏ ପୋଷିବ କି ତାଙ୍କୁ କିଏ ଆଗକୁ ଯିବାକୁ ରୋକିବା ପାଇଁ କୌଣସି ଫରକ ତାଙ୍କୁ ପଡ଼ିବନି। ଏଇଟା ହିଁ ଆଜିର ବାର୍ତ୍ତା ମୋ ପାଇଁ ହେବ।
ଆତ୍ମନିର୍ଭରଶୀଳ ହେବା ପାଇଁ ସରକାରଙ୍କ ତରଫରୁ କଣ କଣ ଅପରଚୁନିଟି ଦରକାର ବୋଲି ଆପଣ ଚିନ୍ତା କରୁଛନ୍ତି?
ସରକାର କରିବା ଦରକାର, କାହିଁକିନା ଯେତିକି ଗୋଟେ ସମାଜରେ ବଞ୍ଚିବା ପାଇଁ କି ସମାଜରେ ଆଗକୁ ଯିବା ପାଇଁ କି ଜେନେରେସନ୍ ଡେଭଲପ୍ ହେବା ପାଇଁ ଯେତିକି ଗୋଟେ ପୁରୁଷର ଅଛି ହ୍ୟାଣ୍ଡ, ସେତିକି ନାରୀର ବି ଅଛି। ପରସ୍ପର ପରିପୂରକ, କାହା ବିନା ମାନେ ଜଣକ ବିନା କେବେ ଆଗକୁ ଯାଇ ହେବନି। ସେଥିପାଇଁ ଯେତିକି ପୁରୁଷର ଅଛି ନାରୀ ଅଛି, ତ ପୁରୁଷ ଯେତିକି ପାଇବ ନାରୀ କାହିଁ ପାଇବନି? ତେଣୁ ନାରୀ ବି ପାଇବା ଯୋଗ୍ୟା।
କେତେ ପରସେଣ୍ଟ ମାନେ ଆଟଲିଷ୍ଟ 20% ସୁରକ୍ଷା। ସେମିତି ବି ପୁରା 0% ନୁହଁ, ବଟ୍ 20%, 20-30% ସେ ସୁରକ୍ଷା ଅଛି, ଆଉ ବାକି ଏତେ not protective.
ତ ଯେଉଁମାନେ ସ୍ୱାବଲମ୍ବୀ ହେଉଛନ୍ତି, ଯେଉଁମାନେ ଆତ୍ମନିର୍ଭରଶୀଳ ହେବେ, ଯେଉଁମାନେ ତାଙ୍କ ନିଜ ଉପରେ କନଫିଡେନ୍ସ ରଖିବେ, ତ ଆପଣଙ୍କୁ ଆଜିକା ଡେଟ୍ରେ ତାଙ୍କମାନଙ୍କୁ କଣ ବାର୍ତ୍ତା ଦେବେ ଆପଣଙ୍କ ତରଫରୁ?
ଆଜିକା ଡେଟ୍ରେ ମାନେ ଦେଖନ୍ତୁ, ଯେଉଁ ଏବେ ପ୍ରୋଟେକ୍ସନ୍ ପାଇଁ କହୁଛନ୍ତି, ଯଦି ନିଜେ ଷ୍ଟ୍ରଙ୍ଗ ଅଛି, ଦେନ୍ ସେ ନିଜେ ଯେକୌଣସି ବି ସେ ପ୍ରୋଟେକ୍ସନ୍ କେମିତି ସର୍ଭାଇଭ୍ ହେବାର ଅଛି, କ'ଣ ଅଛି, ସେଗୁଡ଼ା ସବୁ ସେ କରିପାରିବ। And one more thing, she won't be depend any other persons, so she should be self strongable.
My name is Pratiksha Pahada Singh. ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, 45ତମ ଆନ୍ତର୍ଜାତୀୟ ମହିଳା ଦିବସ। ନାରାୟଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ମୁଁ ହେଉଛି ଗୋଟେ ଷ୍ଟୁଡ଼େଣ୍ଟ।
କେତେ ଖୁସି ଅଛନ୍ତି ଆପଣ ଆଜି ଏଇ ଦିବସରେ?
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେସନ୍ କଲି, ବହୁତ ଖୁସି ବି ମଧ୍ୟ ଅନୁଭବ କରୁଛି। ତାପରେ ଆଜି ହେଉଛି ଓମେନ୍ସ ଡେ ପାଇଁ ସ୍ପେଶିଆଲ୍ ବସ୍ର ମାଗଣା ମଧ୍ୟ ଯେମିତି ଆଜି ପାଇଁ ମଧ୍ୟ କରାଯାଉଛି, ସବୁଦିନ ପାଇଁ ମଧ୍ୟ ସେମିତି ବସ୍ର ମାଗଣା କଲେ ଆମେମାନେ।
ପରିଚୟଟା ଦିଅନ୍ତୁ।
ମୁଁ ଶୁଭ୍ରସ୍ମିତା ସ୍ୱାଇଁ, ନାରାୟଣୀ ଇନଷ୍ଟିଚ୍ୟୁଟ୍ର ଫ୍ୟାକଲ୍ଟି, ଆଜି ଷ୍ଟୁଡ଼େଣ୍ଟ ଆଗରୁ ଥିଲି। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ। ଆଜି କାହିଁକି ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ପାଳନ କରିବା? କାହିଁ ଆମର ସବୁଦିନ ଆମେ କ'ଣ ପାଳନ କରିବାନି? ଆମେ କାହିଁକି, ଆମେ କ'ଣ ଓମେନ୍ମାନଙ୍କ ପାଇଁକା ସବୁବେଳେ ସୁରକ୍ଷିତ ରହିବା ଦରକାର। ଏଇଟା ଯେଉଁ ସରକାର ବି ବାହାର କରିଛି କ'ଣ 50%, ସେଇଟା ବାହାର କରିକି ବି କ'ଣ ଲାଭ ଯେ? କାରଣ ଆମେ ସବୁବେଳେ କ'ଣ ତା'ର ଫାଇଦା ଉଠାଇ ପାରୁଛେ? ସେଇଟା କିଛି ନାହିଁ। ଖାଲି ପେପରରେ ରହିଯାଉଛି ଯେ 50% ଏତିକି ହେଲେ 50%। କେଉଁ କ୍ଷେତ୍ରରେ ଆମେ ମ୍ୟାନ୍ଙ୍କ ସହିତ ସମାନ ନୁହଁ? ସେ ସବୁଥିରେ ଆମେ ସବୁ କ୍ଷେତ୍ରରେ ଆମେ ସମାନ ହେବା ଦରକାର। କିନ୍ତୁ ସେଇଟା କ'ଣ ହେଉଛି, ପେପରରେ ରହିଯାଉଛି। କେଉଁଠି ଗାଁ ଗହଳିରେ ଲୋକମାନେ ବି, ସ୍ତ୍ରୀ ଲୋକମାନେ ରହିଯାଉଛନ୍ତି। ଆଜି ଓମେନ୍ସ ଡେ ଅବଜରଭେସନ୍ ହେଉଛି, କିନ୍ତୁ ଆମର ଏତେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇକି ହ୍ୱାଟ୍ସଅପ୍, ଫେସବୁକ୍ ଏଗୁଡ଼ା ସବୁ ଆମେ ୟୁଜ୍ କରୁଛେ। ତ କ'ଣ ହେଲା, ଗୋଟେ ମେସେଜ୍ ଆମେ ପଠାଇ ଦେଉଛେ, ଆଜି ଇଣ୍ଟରନ୍ୟାସନାଲ୍ ଡେ, ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ କି ଯେକୌଣସି ଡେ ହେଉ, ଆମେ ଅବଜରଭେସନ୍ କେମିତି କରୁଛେ? ଯେମିତି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା କି ଆସିଗଲା, ଆମେ ଜାଣିଲେ, କି କାହାକୁ ମେସେଜ୍ କରିଦେଲା କି ଦେଖିଲେ ହଁ ଆଜି ଅଛି, ବାସ୍ ଏଇଟା ସରିଗଲା। ତ ଅବଜରଭେସନ୍ କେଉଁଠି କେତେ ଦୂର ହେଉଛି? ତ ଲୋକମାନେ କେତେ ସଚେତନ ଯେ ଓମେନ୍ସମାନଙ୍କୁ ନେଇକି ଆମେ କେତେ ସଚେତନ, ସେଇଟା କିଛି ବି କାହିଁ ମୋତେ ବି ଲାଗୁନି ଏତେ ସଚେତନ। ଆମେ ଗୋଟେ ସ୍ମଲ୍ ସିଟିରେ ରହୁଛେ, ହଁ ଆମର ଏତିକି ପରିବେଶ, ଆମେ ବାହାରକୁ ଗଲେନି ତ ଆମେ ଏଇଠି ସୁରକ୍ଷିତ ଅଛି। କିନ୍ତୁ ବାହାରକୁ ଗଲେ ଯାହା ହେଲେ ବି ଡର, ବାପା ମା' ଯିଏ ବି ହୁଅନ୍ତୁ, ନାଇଁ ଯାଉଛୁ ଏତେ ବାଟ, କ'ଣ ଅଛି, ଭଲ ଅଛି ମନ୍ଦ ଅଛି, ତୋ ସାଙ୍ଗରେ ଜଣେ ଯାଉ। କାହିଁକି ଆମ ସେଥିରେ କିଏ କ'ଣ ପାଇଁ ଯିବ? ଆମେ କ'ଣ ଏକା ଯାଇପାରିବାନି? ଯେମିତି ବଏଜ୍ ଯିଏ ଯାଉଛି ସିଏ ବି ଏକା ଯାଇପାରୁଛି ନା, ଟ୍ରାଭେଲ୍ କରିପାରୁଛି, ତ ଆମେ କାହିଁ ଏକା ଟ୍ରାଭେଲ୍ କରିପାରିବାନି? ଯେକୌଣସି କ୍ଷେତ୍ରରେ ଆମେ ଟ୍ରାଭେଲ୍ କରିପାରିବା, ଆମେ ସବୁ କ୍ଷେତ୍ରରେ ସମାନ ହେବା ଦରକାର। ଖାଲି ପେପରରେ ପେନ୍ରେ ସରକାର ବାହାର କରିଦେଲା ଯେ 50% ହେଇଗଲା କି ଆମେ ଲୋକମାନେ ସୁବିଧା ପାଇଲେ, ଏଇଗୁଡ଼ା ମାନେ ଓମେନ୍ମାନଙ୍କ ପାଇଁକା ଏଇ ଏଇ ସୁବିଧା ଅଛି, ତ ଆମେ କେତେ ତାକୁ ୟୁଟିଲାଇଜ୍ ଆମର ଏଇଠି ଆମେ ୟୁଟିଲାଇଜ୍ କରୁଛେ। ଆମେ ଇଭେନ୍ ବି ଗାଁ ଗହଳି ଗଲେ ହେରି ଆହୁରି ଟିକେ ସ୍ମଲ୍ ଅଛନ୍ତି, ତାଙ୍କର କିଛି ଡେଭଲପମେଣ୍ଟ ନାହିଁ, ସେ କିଛି ଜାଣୁ ହିଁ ନାହାନ୍ତି। ତ ଆଉ ଏମିତି ବି ଅଛି ଆମର ସବୁ ଓମେନ୍ ମାନେ ଯେମିତି ଆମର କ'ଣ ବସ୍ ଆମର ମାଗଣା କରିଦେଲା ତ ଆମ।
ଆପଣ ଚାହୁଁଛନ୍ତି କି ଆମର ଓଡ଼ିଶା ସରକାର ସେମିତି ସବୁବେଳେ ଲେଡ଼ିଜଙ୍କ ପାଇଁ ଫ୍ରି କରିବା ପାଇଁ?
ଆଜ୍ଞା, ସେଇଟା ସିଓର। କାରଣ ଓମେନ୍ ପାଇଁକା ଯଦି କାହିଁ ଗୋଟେ ଦିନ କାହିଁ ହେବ, କାହିଁ ସବୁବେଳେ ହେବନି? ସେ ବି ଗୋଟେ ଷ୍ଟେଟ୍ରେ ଯେଉଁ ଦିଲ୍ଲୀରେ ବି ହେଉଛି ନା, ତ ଆମ ପାଇଁକା କାହିଁ ନ ହେବ?
ମୁଁ ଜ୍ୟୋତିପ୍ରଭା ନାୟକ, ନାରାୟଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଥାନା ଛକର ଗୋଟେ ସଦସ୍ୟ।
ଆପଣ କ'ଣ କହିବେ, ଆନ୍ତର୍ଜାତିକ ମହିଳା ଦିବସରେ ଆଜି ଦିନଟି କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆନ୍ତର୍ଜାତିକ ମହିଳା ଦିବସ ବୋଲି ଦିନଟା ଗୁରୁତ୍ୱପୂର୍ଣ୍ଣ କ'ଣ? ସବୁଦିନ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆନ୍ତର୍ଜାତିକ ମହିଳା ଦିବସ କାହିଁକି? କାହିଁକି ନା ମହିଳାମାନଙ୍କର ବୋଧେ ସବୁଦିନ ନୁହଁ ବୋଲି ଗୋଟେ ଦିନ ଦିଆହେଉଛି ଯେ ମହିଳାମାନଙ୍କର ଗୋଟେ ଦିନ, ତାହେଲେ ଆଉ ସବୁତକ ଦିନ କାହାର? ତ ଏତେ ବର୍ଷ ଯାକରେ 365 ଦିନରୁ ଗୋଟିଏ ଦିନ ମହିଳାମାନଙ୍କର କାହିଁକି, ଆଉ 364 ଦିନ ନୁହଁ? ତ ଆମେ ସବୁଦିନ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କାହିଁକି ସେଲିବ୍ରେଟ୍ କରିବାନି? ତ ଏଇଟା ହିଁ ମାନେ ମୁଁ ମୋ ମନରେ ଗୋଟେ କ୍ୱେଶ୍ଚିନ୍। ତ ଆକ୍ଚୁଆଲି ଆଜିର ଥିମ୍ କହିବାକୁ ଗଲେ ବା 2020ର ଥିମ୍ ହେଲା ଜେଣ୍ଡର ଇକ୍ୱାଲିଟି। ତ ଜେଣ୍ଡର ଇକ୍ୱାଲିଟି ମାନେ ଯେତେ ମେନ୍ ମାନେ ଯେତିକି ଅପରଚ୍ୟୁନିଟି ପାଉଛନ୍ତି, that should come to a women. ତ ମୁଁ ସେୟା ଚାହିଁବି ଯେ ଆଉ ଓମେନ୍ କେତେବେଳେ ଅପରଚ୍ୟୁନିଟି ପାଇବ ନା ଯେତେବେଳେ ମାନେ ଆମର ସରାଉଣ୍ଡିଙ୍ଗସ୍ ଯେତେବେଳେ ଆମକୁ ସେ ଅପରଚ୍ୟୁନିଟି ଦେବାକୁ ଚାହିଁବେ। ତ ଆମେ ସେ ସରାଉଣ୍ଡିଙ୍ଗସକୁ ଚାହିଁବା କି ନିଜ ସରାଉଣ୍ଡିଙ୍ଗସକୁ ନିଜେ ଡେଭଲପ୍ କରିବା, ଆଉ ଆମ ସରାଉଣ୍ଡିଙ୍ଗସରେ ବି ଯେତେ ଜଣ ଅଛନ୍ତି, ଆମ ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ୟୁଥ୍ ଜେନେରେସନ୍ ହୁଅନ୍ତୁ, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସମସ୍ତେ ମିଶିକି ଚାହାନ୍ତୁ ଯେ ଗୋଟେ ଓମେନ୍ର ଡେଭଲପମେଣ୍ଟ ହେଉ, ଗୋଟେ ଗାର୍ଲ ମାନେ ଗୋଟେ ଫ୍ରିଡ଼ମ୍ରେ ସେ ନିଜକୁ କ'ଣ ଶୋ କରିପାରୁ। ଜଣେ ମନରେ ବହୁତ କିଛି ଥିବ ସେ, କିନ୍ତୁ ଗୋଟେ ଭୟ ଥାଏ, ତା'ର ଇନର୍ କ୍ୱାଲିଟି କିଛି ବି ଗୋଟେ ଥାଏ କି ମୁଁ ଗୋଟେ ଝିଅ ବା ମୁଁ ଗୋଟେ ସ୍ତ୍ରୀ ଲୋକ, ତ ମୁଁ କିଛି କରିପାରିବିନି। ସେଇ ଜିନିଷଟା କେମିତି ଡେଭଲପ୍ ହେଉ, ସ୍ତ୍ରୀ ଲୋକଙ୍କ ମନରେ ହେଉ, ଝିଅମାନଙ୍କ ମନରେ ହେଉ, ମୁଁ ଆକ୍ଚୁଆଲି ଏଇଟା ହାର୍ଟଲି ବହୁତ ଚାହେଁ। ତ ମୁଁ ସମସ୍ତଙ୍କୁ କହିବି ସେୟା କି ନିଜକୁ ଡେୟାରନେସ୍ କର, କି ବ୍ରେଭ୍ କର, କି ସବୁ କ୍ଷେତ୍ରରେ ଆମେ ଯେମିତି only International Women's Day ନୁହେଁ, ସବୁବେଳେ ଆମକୁ ଏମିତି ପଚାରନ୍ତୁ ଯେମିତି ଆପଣ।
ଆଜି ନାରାୟଣୀ ଇନଷ୍ଟିଚ୍ୟୁଟ୍ ତରଫରୁ ପାଳନ କରାଯାଉଥିବା ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ ଯୋଗ ଦେଇ ଏ ମହିଳାମାନଙ୍କ କିଭଳି ସଶକ୍ତିକରଣ ପାଇଁକି ମୁଁ ସେମାନଙ୍କୁ କିଛି ବାର୍ତ୍ତା ଦେଉଛି। ଯେଭଳି ପୁରୁଷ ସମାଜରେ ନିର୍ଭୀକ ଭାବରେ ବଞ୍ଚୁଛି, ଚଳୁଛି ଏବଂ ତା'ର ମତବ୍ୟକ୍ତ କରୁଛି, ସେଭଳି ଆମେ ସାମ୍ବିଧାନିକ କ୍ଷମତା 50% ସ୍ତ୍ରୀ ଲୋକମାନଙ୍କର ରହିଥିଲେ ମଧ୍ୟ ଆମେ ନିଜକୁ ସୁରକ୍ଷିତ ମଣିପାରୁନାହିଁ। ତା'ର କାରଣ ହେଉଛି ଯେ ସମାଜର ଏ ପୁରୁଷ ବ୍ୟକ୍ତିମାନେ ନାରୀମାନଙ୍କୁ ସମାନ ଭାବରେ ଦେଖୁନାହାନ୍ତି।
ମୋ ନାଁ ହେଲା ଜବାହରଲାଲ ସୁବୁଦ୍ଧି। ମୁଁ ବଡ଼ତୋଟା ବେଲପଡ଼ା ସରକାରୀ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଏ ନାରାୟଣୀ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନର ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ଅତିଥି ଭାବେ ଯୋଗ ଦେଇଛି। ଆମ ଛାତ୍ରଛାତ୍ରୀମାନଙ୍କୁ ମହିଳା ଦିବସର ବାର୍ତ୍ତା ପ୍ରଦାନ କରିଛି। ମହିଳା ଦିବସରେ ଆମେ ଓଡ଼ିଶାରେ ମହିଳାମାନଙ୍କୁ ଆହୁରି ଅଧିକରୁ ଅଧିକ ସୁବିଧା ଦିଆଯାଉ। ସେମାନଙ୍କୁ କେବଳ ଛାତ୍ରଛାତ୍ରୀ ନୁହେଁ, ସମସ୍ତ ମହିଳାମାନଙ୍କୁ ବସ୍ରେ ଯିବା ଆସିବାର ସରକାର ରିହାତି ଦିଅନ୍ତୁ ଏବଂ ଯେଉଁ କାର୍ଯ୍ୟାଳୟରେ ନାରୀମାନଙ୍କ ପ୍ରତି ନିର୍ଯାତନା ହେଉଛି, ଯେଉଁ ବାଲ୍ୟ ବିବାହ ହେଉଛି, ଯେଉଁ କୁସଂସ୍କାର ରହିଛି, ୟାକୁ ମିଳିତ ଭାବରେ ସରକାର ଏବଂ ଜନସାଧାରଣ ଆକୁ ରୋକନ୍ତୁ ଏବଂ ଅଧିକରୁ ଅଧିକ କେମିତି ମହାତ୍ମା ଗାନ୍ଧୀ ଯେମିତି ଏଇ ଆନ୍ତର୍ଜାତିକ ମହିଳା ଦିବସ ମହିଳାଙ୍କ ପାଇଁ କାର୍ଯ୍ୟ କରିଥିଲେ ଏବଂ ଆମ ପରାଧୀନ ଭାରତକୁ ସ୍ୱାଧୀନ କରିଥିଲେ, ସେଇଭଳି ତାଙ୍କ ଆମର କସ୍ତୁରବା ଗାନ୍ଧୀ ସେ ଶିକ୍ଷିତ ନଥିଲେ, କିନ୍ତୁ ତାଙ୍କର ଶିକ୍ଷିତଙ୍କ ଠାରୁ ଅଧିକ କାର୍ଯ୍ୟ ସେ କରିଥିଲେ। ଯେଉଁଥିପାଇଁ ମିଳିମିଶି କାର୍ଯ୍ୟ କଲେ ନିଶ୍ଚୟ ଦେଶ ଆଗେଇବ ଏବଂ ଦେଶ ଆତ୍ମନିର୍ଭରଶୀଳ ହେବ। ଏହି ଅବସରରେ ଆମ ମହିଳାମାନେ, ଝିଅମାନେ କୌଣସି କ୍ଷେତ୍ରରେ ନିଜକୁ କମଜୋର ନ ଭାବି ସେ ସମାନ ପୁରୁଷଙ୍କ ସହିତ ସମାନ ହୁଅନ୍ତୁ, ନିର୍ଭୟ ହୁଅନ୍ତୁ, ନିର୍ଭୀକ ହୁଅନ୍ତୁ, ଭୟଶୂନ୍ୟ ହୁଅନ୍ତୁ ଏବଂ ମୁକାବିଲା କରନ୍ତୁ। ଏ ସମାଜରେ ସେମାନଙ୍କର ଯେତିକି ଅଧିକାର, ପୁରୁଷମାନଙ୍କର ଯେତିକି ଅଧିକାର, ମହିଳାମାନଙ୍କ ମଧ୍ୟ ସେତିକି ଅଧିକାର ରହିଛି। ତେଣୁ ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ସହରଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କର ବିକାଶ ହେଉ।